ଘଣ୍ଟା ହେଲା ପ୍ରାୟ ଅପେକ୍ଷା କଲିଣି, କିନ୍ତୁ କେହି ନାହାନ୍ତି ଏଠି। ସବୁଆଡ଼େ ତାଲା ପଡ଼ିଛି ପ୍ରାୟ।
ମୋର ଏମିତି ଯୋଉ ପଟା ଉପରେ ନେବା ପାଇଁ ବୋଲି ଆସିଥିଲି, କିନ୍ତୁ ତହସିଲଦାର ନାହାନ୍ତି, କାମ ହେଇପାରିଲାନି।
ସାର୍ ମାନେ କିଏ ନାହାନ୍ତି। ଆଉ ଯେଉଁ ସାର୍ ଅଛନ୍ତି ହୃଷିକେଶ ପଣ୍ଡା ମହୋଦୟ, ତାଙ୍କୁ ପଚାରିଲେ ସେ କହିଲେ ମୁଁ ତ ଷ୍ଟ୍ରାଇକ୍ରେ ଅଛି, ଆଜି କିଛି କାମ କରିପାରିବିନି।
ଯିଏ ବି ଆସୁଛନ୍ତି ସରକାରୀ କାମ ପାଇଁ, ବାବୁଙ୍କୁ ନ ପାଇ ଫେରି ଯାଉଛନ୍ତି। କାରଣ ବାବୁମାନଙ୍କ ସିଟ୍ ଏବେ ଫାଙ୍କା। କେଉଁଠି ତାଲା ବନ୍ଦ ତ ଆଉ କେଉଁଠି ବାବୁଶୂନ୍ୟ ସରକାରୀ ଅଫିସ। ଶେଷରେ ଖର୍ଚ୍ଚାନ୍ତ ହୋଇ ବର୍ଷା ମାଡ଼ ସହି ଧାଇଁ ଆସିଥିବା ସାଧାରଣ ଜନତା ଏବେ ହିନସ୍ତା। ଏ ହେଉଛି କୋରାପୁଟ ତହସିଲ ଅଫିସ। ଲଗାଣ ବର୍ଷା ଭିତରେ ବି ଇନକମ୍ ସାର୍ଟିଫିକେଟ୍ ପାଇଁ ଆସିଥିଲେ ଏହି ବୟସ୍କ ବ୍ୟକ୍ତି ଜଣକ, କିନ୍ତୁ ବାବୁ ନାହାନ୍ତି ବୋଲି ତାଙ୍କୁ ନିରାଶ ହେବାକୁ ପଡ଼ିଛି।
କ'ଣ କୁଆଡ଼େ ଆସିଥିଲେ? ପାଇଲେ?
ଏକଥା ଶୁଣି ତହସିଲଦାରଙ୍କ ଚାମ୍ବରକୁ ଯାଇଥିଲେ ଆମ ପ୍ରତିନିଧି, କିନ୍ତୁ ବାବୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଛନ୍ତି।
ଇଏ ହେଉଛି କୋରାପୁଟ ତହସିଲ କାର୍ଯ୍ୟାଳୟ ବା ତହସିଲଦାରଙ୍କ ଅଫିସ। ବର୍ତ୍ତମାନ ସୁଦ୍ଧା ତହସିଲଦାର ମଧ୍ୟ ନିଜ କାର୍ଯ୍ୟାଳୟକୁ ଆସିନାହାନ୍ତି। ଆପଣ ଦେଖିପାରୁଥିବେ ଟାଇଲ ଲାଇଟ୍ ସବୁ ଲାଗିଛି ଆଉ ସାରଙ୍କ ଚେୟାର ଖାଲି ପଡ଼ିଛି। ଆଉ ଯେହେତୁ ସାର୍ ଆସୁନାହାନ୍ତି, କିଛି ଦୂର ଦୂରାନ୍ତର ଲୋକ ମଧ୍ୟ ନିଜର କାମ ପାଇଁ ସେମାନେ ଆସୁଛନ୍ତି ଆଉ ଆସିକି ଫେରି ଯାଉଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର। ବ୍ରହ୍ମପୁର ତହସିଲଦାର ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଯାଇଛନ୍ତି ଛୁଟିରେ। ଆଜିକୁ 3 ଦିନ ହେଲା ଏଠି ନା କୌଣସି ଫାଇଲ ଘୁଞ୍ଚୁଛି ନା କୌଣସି ସରକାରୀ ଦସ୍ତାବିଜରେ ବାବୁଙ୍କ ଦସ୍ତଖତ ପଡୁଛି। ପରିଣାମ ସ୍ୱରୂପ ସରକାରୀ କାମ ପାଇଁ ଆସୁଥିବା ଲୋକେ ନାକେଦମ ହେଲେଣି। ରଥଯାତ୍ରା ଅବସରରେ ଏଇଠି ତିନି ଠାକୁର ପୂଜା ତ ପାଉଛନ୍ତି, କିନ୍ତୁ ଯାହାଙ୍କ ଅଫିସ ସେହି ଅଫିସର ହିଁ ଛୁଟିରେ।
ଦେଖିବା ଓଆରଏସ୍ ଯେଉଁ ରହିଛନ୍ତି ପଣ୍ଡା ବାବୁ, ତାଙ୍କର କାର୍ଯ୍ୟାଳୟ ପ୍ରକୋଷ୍ଠ ଭିତରକୁ ଯିବା। ତାଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ପୁରା ତାଙ୍କ ପ୍ରକୋଷ୍ଠ ଖାଁ ଖାଁ। ତାଙ୍କ ଟେବୁଲରେ କିଛି ପ୍ରସାଦ ଭଳି କିଛି ରହିଛି ଖାଦ୍ୟ ପଦାର୍ଥ, କିନ୍ତୁ ବାବୁ ଏଠି ନାହାନ୍ତି। ଫାଇଲ ଗଦା ଗଦା। ଏଇ ଫାଇଲ ହେଉଛି ଜନସାଧାରଣଙ୍କ ଫାଇଲ। ମୁଁ କହିବି ଯେ ଜନସାଧାରଣଙ୍କ ଯୋଉ ସବୁ କାମ ରହିଛି ଏ ଫାଇଲ ଭିତରେ ରହିଛି।
ନିଗମ ହେଉ କି ତହସିଲ ଅଫିସ, 3 ଦିନ ହେଲା ବାବୁ ଶୂନ୍ୟ। କଟକ ଚାନ୍ଦିନୀ ଚୌକର ଦିବ୍ୟାଙ୍ଗ ପତିତ ପାବନ ମହାରଣା ଖାସମହଲ ଜମିର ସତ୍ତ୍ୱ ପରିବର୍ତ୍ତନ ପାଇଁ ଅନେକ ଦିନ ଦୌଡ଼ିବା ପରେ ଦସ୍ତଖତ ଅପେକ୍ଷାରେ ଏଡିଏମ୍ଙ୍କ ଟେବୁଲରେ ପଡ଼ି ରହିଛି ଫାଇଲ୍। ହେଲେ ଏଡିଏମ୍ ଆସୁନାହାନ୍ତି ଅଫିସ। ଏ ହେଉଛନ୍ତି ମନୋଜ ସାହୁ। ତାଙ୍କର ଏକ ଏକ୍ଜାମ ପାଇଁ ଆସନ୍ତାକାଲି ଫର୍ମ ଫିଲ୍ଅପ୍ର ଶେଷ ତାରିଖ, କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଛୁଟିରେ ଥିବାରୁ ତାଙ୍କ ଜାତିଗତ ପ୍ରମାଣପତ୍ର ଇସ୍ୟୁ ହୋଇପାରୁନି।
ସେକ୍ସନରେ ବୁଝିଲି, ଫାଇଲ୍ ଆସିଯାଇଛି ଏଡିଏମ୍ଙ୍କ ପାଖକୁ, କିନ୍ତୁ ଏଡିଏମ୍ ନାହାନ୍ତି। କ'ଣ କରିବେ? ସେ କହୁଛନ୍ତି ଯେ ତାଙ୍କର ଷ୍ଟ୍ରାଇକ୍ କଲ୍ ଅଫ୍ ହେଲେ ଯାଇ ଆପଣ ଆସିବେ। କେବେ କଲ୍ ଅଫ୍ ହେବ? ଆମେ ସାଧାରଣ ଲୋକ ହଇରାଣ ହେଉଛୁ ନା, କେତେ ଥର ଦୌଡ଼ିବୁ?
ଆର ସିଲ୍ ନେବା ପାଇଁ ଲାଷ୍ଟ ଡେଟ୍ ଅଛି 4 ତାରିଖ ଅଛି, ଆଉ ଆଜି ତ 3 ତାରିଖ ହେଲାଣି। ଇସ୍ୟୁ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ଜାଗାରେ ଆଉ ଅନ୍ୟ ଯଦି କିଏ ଇନଚାର୍ଜରେ ରହିବେ ତାହେଲେ ତ ଭଲ ହୁଅନ୍ତା।
ଆମେ ଯେତେବେଳେ ରିୟଲିଟି ଚେକ୍ କରିବାକୁ ଯାଇଥିଲୁ ସିଏମ୍ସି ଅଫିସକୁ, ସେଠାରେ ଦେଖିଲୁ ଫ୍ୟାନ୍ ବୁଲୁଛି, ଲାଇଟ୍ ଜଳୁଛି, ହେଲେ ବାବୁଙ୍କ ଚେୟାର ଫାଙ୍କା।
ଏଡିଏମ୍ ଦିବ୍ୟଲୋଚନ ମହାନ୍ତଙ୍କ ଚାମ୍ବର ପାଖରେ ଆମେ ଅଛୁ। ଆପଣ ଦେଖୁଥିବେ ବନ୍ଦ ହେଇ ରହିଛି ରୁମ୍ ଏବଂ ଅଫିସରେ ବାବୁ ନାହାନ୍ତି ଏବଂ ଏହାପରେ କାମ ଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି।
ସମାନ ଚିତ୍ର ଭୁବନେଶ୍ୱର ତହସିଲ ଅଫିସର। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ପ୍ରତିବାଦରେ ଏବଂ ନ୍ୟାୟ ଦାବିରେ ଓଏସ୍ ସଂଘ ସହ ଓଆର୍ଏସ୍ ସଂଘ ସମୂହ ଛୁଟିରେ ଯାଇଥିବାରୁ କୌଣସି ସରକାରୀ ଅଧିକାରୀଙ୍କ ଦେଖା ଦର୍ଶନ ହିଁ ନାହିଁ।
ସମୟ ଦିନ 11ଟା 30 ମିନିଟ୍ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି ଭୁବନେଶ୍ୱର ତହସିଲ ଅଫିସର ଚିତ୍ର, ତେବେ ସେଇ ଚିତ୍ର ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇବି। ଇଏ ହେଉଛି ଅତିରିକ୍ତ ତହସିଲଦାର ଦିବ୍ୟଶ୍ରୀ ମଲ୍ଲିକଙ୍କର ଚାମ୍ବର। ଦିନ 11ଟା ବାଜି 30 ମିନିଟ୍ ସମୟ ହେଲାଣି, ଯେଉଁଠିକି ସରକାରୀ କାର୍ଯ୍ୟ ଦିନ 10ଟା ପରଠୁ ଆରମ୍ଭ ହୁଏ, ସେଠି ଏ ପରିସ୍ଥିତିରେ ଚାମ୍ବର ଲକ୍ ରହିଛି।
ଓଏସ୍ ସଂଘ କହିଛି, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ପଛରେ ଯିଏ ରହିଛନ୍ତି ତାକୁ ଗିରଫ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ନିଶ୍ଚିତ ଆକ୍ସନ ହେବ।
ଚିଫ୍ ସେକ୍ରେଟାରୀକୁ ଦେଇଛୁ, ସିଏମ୍କୁ ମଧ୍ୟ ଦେଇଛୁ। ଯେଉଁ ବ୍ୟକ୍ତି ୟାକୁ ପ୍ରରୋଚନା କରେଇଛନ୍ତି ସେ ବ୍ୟକ୍ତି ହିଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହଉ। ଆମର କିଛି ମାନେ କୌଣସି ମାନେ ଅଲଗା ଡିମାଣ୍ଡ ନାହିଁ, ଛୋଟିଆ ଡିମାଣ୍ଡଟେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।